ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆଜିର ବ୍ରେକିଂ ନ୍ୟୁଜ୍ ରହିଛି କାଳବୈଶାଖୀ ଉପରେ। ଫ୍ରେଣ୍ଡସ୍, କାଳବୈଶାଖୀ ପ୍ରଭାବରେ ୫ଟି ଜିଲ୍ଲାକୁ ପାଣିପାଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରି ନେଇଯିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ରାଜ୍ୟରେ ୫ଟି ଜିଲ୍ଲାକୁ ପାଣିପାଗ ବିଭାଗରୁ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଓ ନୟାଗଡ଼। ଏହିସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ହାଲକା ହେବାର ସମ୍ଭାବନା ରହିଛି। ଆଉ ଫ୍ରେଣ୍ଡସ୍, ପାଣିପାଗ କାର୍ଯ୍ୟାଳୟରୁ ସୂଚନା ଜାରି କରାଯାଇଛି ଯେ ଆଜି ରାତି ୮ଟା ପୂର୍ବରୁ ଉପକୂଳ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ସଜେସନ୍ ଦେଉଛି, ଆପଣଙ୍କ ଯଦି କିଛି ବି କାମ କିମ୍ବା କିଛି ବି କାର୍ଯ୍ୟ ଥାଏ, ତାହେଲେ ଆପଣମାନେ ତୁରନ୍ତ ସାରି ଦିଅନ୍ତୁ, ହୁଏତ ବର୍ଷା ହେଇପାରେ ଆପଣଙ୍କ ଜିଲ୍ଲାକୁ। ଫ୍ରେଣ୍ଡସ୍, ଏ ଥିଲା ଏକ ଛୋଟିଆ ଅପଡ଼େଟ୍ କାଳବୈଶାଖୀ ନେଇ। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ବି ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓ ତଳେ ଦିଆଯାଇଥିବା ଲାଇକ୍ ବଟନ୍କୁ ଲାଇକ୍ କରନ୍ତୁ, କାହିଁକିନା ଯେତେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ।